ଗଞ୍ଜାମ ଜିଲ୍ଲା ଖଲିକୋଟ ନାରାୟଣୀ ରାସ୍ତାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସ୍ୱାଇଁ ଗୁରୁତର, ଅନ୍ୟ ଜଣେ ସହଯୋଗୀ ଫେରାର, ଦୁଇ କନଷ୍ଟେବଲ ଆହତ, ପିସ୍ତଲ ବୋମା ଜବତ। ସାମାନ୍ୟ ହେଉଛି 6ଟି ଜିଲ୍ଲାର ସ୍ଥିତି। ବିଦ୍ୟୁତ ସଂଯୋଗ ଓ ପାନୀୟ ଜଳ ଯୋଗାଣ ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଆଜି ରାଜଧାନୀରେ 80% ବିଜୁଳି। କ୍ଷୟକ୍ଷତି ଆକଳନ ପାଇଁ 12ରେ ଆସିବେ କେନ୍ଦ୍ରୀୟ ଟିମ୍। ଫୋନି ପ୍ରଳୟରେ ଉଜୁଡ଼ି ଯାଇଛି ପୁରୀ କୋଣାର୍କର ସିରି, ନିସ୍ତବ୍ଧ ପାଲଟି ଯାଇଛି ଶାନ୍ତିସ୍ତୂପ। ଧ୍ୱଂସ ବିଧ୍ୱସ୍ତ ଖଣ୍ଡଗିରି, ଉଦୟଗିରି, ଶ୍ରୀମନ୍ଦିର ଓ ସୂର୍ଯ୍ୟ ମନ୍ଦିରର ମରାମତି ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 12 ତାରିଖ ଯାଏଁ ଅସମ୍ଭାଳ ଗରମ। ରାଜ୍ୟର 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। 11ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଯୋଧ୍ୟା ଜମି ବିବାଦ ମାମଲା ସୁପ୍ରିମକୋର୍ଟରେ ଆଜି ଶୁଣାଣି କରିବେ ପ୍ରଧାନ ବିଚାରପତି ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ। ସମସ୍ତ ପକ୍ଷଙ୍କ ସହ ଆଲୋଚନା ପାଇଁ 3 ଜଣିଆ ମଧ୍ୟସ୍ଥି କମିଟି।